କରୋନା ଦାଉରୁ ଭାରତକୁ ରକ୍ଷା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆହ୍ୱାନ ଦେଇଥିଲେ, 5 ତାରିଖ ରାତି 9ଟା ସମୟରେ ମାତ୍ର 9 ମିନିଟ୍ ପାଇଁ ଦୀପ ଓ ମହମବତୀ ଜାଳିବା ପାଇଁ, ତାହା ପ୍ରତିଫଳିତ ହୋଇଛି ଆଜି ରାତି 9ଟା ସମୟରେ। ଭାରତବର୍ଷର କୋଣ ଓ ଅନୁକୋଣରେ, ଘର ଆଗରେ ଆଉ ଘର ଛାତ ଉପରେ ସମସ୍ତେ ଏକାକାର ହୋଇ ମହମବତୀ ଆଉ ଦୀପ ଜାଳିଛନ୍ତି। ଆମେ ଯଦି ଜ୍ୟୋତିଷ ଶାସ୍ତ୍ରକୁ ଅନୁଧ୍ୟାନ କରିବା, ତେବେ ନଅର ମହତ୍ତ୍ୱ ବହୁତ ରହୁଛି। ପ୍ରଧାନମନ୍ତ୍ରୀଙ୍କ ସକାଳ 9ଟା ସମୟରେ ଭାଷଣ ଦେଇଥିଲେ ଆଉ ଭାଷଣରେ ଅବଧି ଥିଲା ମାତ୍ର 9 ମିନିଟ୍। 5 ତାରିଖ ଏପ୍ରିଲ, ଅର୍ଥାତ୍ 5 ପ୍ଲସ୍ 4 ଅର୍ଥାତ୍ 9, ରବିବାର ରାତି 9ଟାରେ ଆଲୋକ ଜଳାଇବେ 9 ମିନିଟ୍ ପାଇଁ। ଆଉ ତାଲାବନ୍ଦର ଆଜି ହେଉଛି ନବମ ଦିନ। 5 ଏପ୍ରିଲକୁ ତାଲାବନ୍ଦ ଶେଷ ହେବାକୁ ଆଉ 9 ଦିନ ବାକି ରହିଛି। 9ଟା 9 ମିନିଟ୍, 9 ପ୍ଲସ୍ 9 18। 18 ଭାଗ ସଂଖ୍ୟା ହେଲା 8 ପ୍ଲସ୍ 1 9। ଆଜି 3 ତାରିଖରେ 9 ସଂଖ୍ୟାର ତାତ୍ପର୍ଯ୍ୟ ହେଉଛି 3 ଗୁଣନ 9 27। 2 ପ୍ଲସ୍ 7 9। 9 ସଂଖ୍ୟା ହେଉଛି ମଙ୍ଗଳ ଗ୍ରହଙ୍କ ସୂଚକ। ଆଲୋକ ଅଗ୍ନି ମଙ୍ଗଳ। ଆଲୋକ ଜଳାଇ ନବଗୁରୁ ଆରାଧନା କରିବାର ଅର୍ଥ ନଅ ଗ୍ରହଙ୍କୁ ଜୀବନ ବଞ୍ଚାଇବା ପାଇଁ ସନ୍ତୁଷ୍ଟ କରିବା। ମୋଦିଜୀ ହୁଏତ କୌଣସି ବିଶିଷ୍ଟ ସଂଖ୍ୟାତତ୍ତ୍ୱ ବିଶାରଦ ଜ୍ୟୋତିର୍ବିଦମାନଙ୍କ ପରାମର୍ଶ କ୍ରମେ ବର୍ତ୍ତମାନର ଗ୍ରହ ସ୍ଥିତି ଅନୁଯାୟୀ କୁଫଳଦାୟକ ଗ୍ରହର ପ୍ରଭାବ ହ୍ରାସ କରି ସୁଫଳଦାୟକ ଗ୍ରହ ଶକ୍ତିକୁ ସକ୍ରିୟ କରିବା ପାଇଁ ଚାହୁଁଛନ୍ତି। ଏହାକୁ ଅନ୍ଧବିଶ୍ୱାସ ବୋଲି ନ ଭାବି ଜ୍ୟୋତିର୍ବିଜ୍ଞାନୀଙ୍କ ଉପରେ ଆସ୍ଥା ରଖନ୍ତୁ ଓ ଆଲୋକ ପ୍ରଜ୍ୱଳନ କରିଛନ୍ତି ଭାରତବର୍ଷର ସମସ୍ତ ନାଗରିକ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।